କରୋନାର କରାଳ କାୟା। ପତ୍ନୀ ମଥାରୁ ଲିଭି ଯାଉଛି ସିନ୍ଦୁର, ବାପ ଛେଉଣ୍ଡ ହୋଇଯାଉଛି ପୁଅ। ଆପଣାର ଲୋକଙ୍କୁ ହରାଇ ବସୁଛନ୍ତି କେତେ କେତେ ଆତ୍ମୀୟ ସ୍ୱଜନ। ମଶାଣିକୁ ବିଶ୍ରାମ ନାହିଁ, ଚିତାରୁ ନିଆଁ ଲିଭୁନି। ଏଭଳି ଦୃଶ୍ୟ ଯିଏ ଦେଖୁଛନ୍ତି ଭାଙ୍ଗି ପଡ଼ୁଛନ୍ତି, ଧୈର୍ଯ୍ୟହରା ହେଉଛନ୍ତି, ଆତ୍ମହରା ହୋଇ ଆତ୍ମହତ୍ୟା ବି କରିଦେଉଛନ୍ତି। ଏ ଚିତ୍ର ନୟାଗଡ଼ ଜିଲ୍ଲା ବେଗୁନିଆପଡ଼ାର, ଯାହାର ଦୃଶ୍ୟ କାଳେ ଆପଣଙ୍କୁ ବିଚଳିତ କରିବ, ତେଣୁ ଆମେ ତାକୁ ଅସ୍ପଷ୍ଟ କରିଛୁ। ମିଳିଥିବା ସୂଚନା ଅନୁଯାୟୀ ଗଗନ ପାତ୍ର ଏବଂ ପତ୍ନୀ ଜ୍ୟୋତ୍ସ୍ନା ଜୀବନ ହାରିଦେଇଛନ୍ତି। ନା ଆର୍ଥିକ ସଙ୍କଟ ଥିଲା, ନା କୌଣସି ବିବାଦ, ବରଂ କରୋନା ସଂକ୍ରମିତ ଥିଲେ ଏବଂ ଗାଁ ସଭାପତିଙ୍କ ନିର୍ଦ୍ଦେଶରେ ସାମାଜିକ ସଙ୍ଗରୋଧରେ ଥିଲେ। ତେଣେ ପୁଅ ବି ପୁରୀରେ କରୋନାରେ ସଂକ୍ରମିତ ହୋଇ ଆଇସିୟୁରେ ରହି ଜୀବନ ମରଣ ସହ ଯୁଝୁଛନ୍ତି। ଏଭଳି ସ୍ଥିତିରେ ସଙ୍ଗରୋଧରେ ରହି ସମାନ ଦଶା ଭୋଗୁଥିବା ଦମ୍ପତି ଶେଷରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି।
ଗାଁ ଗ୍ରାମର ସଭାପତି ବି ଆମକୁ ନିଷ୍ପତ୍ତି ଦେଇଥିଲେ ଯେ କେହି ତାଙ୍କୁ ମାନେ ପାଖକୁ ଯିବନି। ସେଥିପାଇଁ ଆମେ ସଭାପତିକୁ ଫୋନ୍ କଲୁ। ସଭାପତି ଆସିଲେ। ଆସିବାରୁ ଆମେ ତାଙ୍କ ବାରିପଟେ ଆସିକି କବାଟ ଯେତେବେଳେ ଦେଖିଲୁ, ସେତେବେଳେ ସେ ଦୁଇ ଜଣ ଆତ୍ମହତ୍ୟା କରିଦେଇଛନ୍ତି।
ଆଜି କାହାକୁ ହେବ ତ କାଲି କାହାକୁ ହେବ, ଏମିତି କହିହେବ ନାହିଁ। ତେଣୁ ଆମେ ଯଦି କାହାକୁ ପରସ୍ପର ବିଷୟରେ ବାଛ ବିଚାର କରିବା ତାକୁ ହୋଇଛି, ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, କାହିଁକିନା ଏଥିପାଇଁ ସ୍ୱତନ୍ତ୍ର ପ୍ରୋଟୋକଲ୍ ଅଛି, ତାକୁ ମାନିକି ଚଳିକି ସମସ୍ତେ ନିଜକୁ ସେଫ୍ ରଖିପାରିବେ।
ତେବେ ପ୍ରତିକୂଳ ପରିସ୍ଥିତି ସହ ମୁକାବିଲା କରିନପାରି ଏଭଳି ଚରମ ନିଷ୍ପତ୍ତି ନେବା କେତେ ଦୂର ଠିକ୍? ଆତ୍ମହତ୍ୟା ଭଳି ରାସ୍ତା ବାଛି ଏମାନେ ପାଇଲେ କ'ଣ? ହୁଏତ ଉଭୟ ଚିକିତ୍ସିତ ହୋଇ ସୁସ୍ଥ ହୋଇପାରିଥାନ୍ତେ, ଯେମିତି ଅନ୍ୟ କରୋନା ସଂକ୍ରମିତଙ୍କ କ୍ଷେତ୍ରରେ ଘଟୁଛି। ସ୍ୱାସ୍ଥ୍ୟ ବିଭାଗ କହୁଛି, ରାଜ୍ୟରେ ବର୍ତ୍ତମାନ ଫ୍ଲାଟେନିଂ କର୍ଭ ବା ସମାନ୍ତରାଳ ସ୍ଥିତିରେ ରହୁଛି କରୋନା ସଂକ୍ରମଣ। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ବି ଯଥେଷ୍ଟ କମ୍ ରହୁଛି। କେବଳ ମୃତ୍ୟୁ ନୁହେଁ, ପ୍ରତିଦିନ ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଓଡ଼ିଶାରେ ସୁସ୍ଥ ହାର ରହିଛି 87%। ତା ସତ୍ତ୍ୱେ ଲୋକଙ୍କ ମଧ୍ୟରେ ବଢ଼ି ଚାଲିଛି ଭୟ। ତେଣୁ ବର୍ତ୍ତମାନର ପ୍ରତିକୂଳ ସ୍ଥିତିରେ ବିଷାଦଗ୍ରସ୍ତ ନ ହୋଇ ସକାରାତ୍ମକ ହେବାକୁ ପରାମର୍ଶ ଦେଇଛନ୍ତି ମନସ୍ତତ୍ତ୍ୱବିତ୍। କରୋନା ସଂକ୍ରମିତ ଘରେ ସଙ୍ଗରୋଧରେ ଥିବାବେଳେ ରୋଗ ସମ୍ପର୍କରେ ଚିନ୍ତା ନ କରି ମନପସନ୍ଦର ବହି ପଢ଼ିବା କିମ୍ବା ଗୀତ ଶୁଣିବା ଉଚିତ। ଏଭଳି ସ୍ଥିତିରେ ପଡ଼ୋଶୀ ମଧ୍ୟ ରୋଗୀଙ୍କୁ ଫୋନ୍ କରି ତାଙ୍କ ଭଲମନ୍ଦ ବୁଝିବା ସହ ଯଥାସମ୍ଭବ ଶାରୀରିକ ଓ ମାନସିକ ଭାବେ ସହଯୋଗ କରିବା ଦରକାର ବୋଲି ମନସ୍ତତ୍ତ୍ୱବିତ୍ ପରାମର୍ଶ ଦେଇଛନ୍ତି।
ଯଦି ଆପଣଙ୍କୁ କୋଭିଡ଼ ପଜିଟିଭ୍ ହେଲା କି ଘରେ କାହାକୁ ପଜିଟିଭ୍ ହେଲା, ସବୁବେଳେ ରୋଗ ବିଷୟରେ ଭାବନ୍ତୁ ନାହିଁ। ରୋଗଟା ନିଶ୍ଚୟ ଜ୍ୱର ଟିକେ ହେବ, ନାକ କାନ କଷ୍ଟ ହେଉଛି, ଆଖି କଷ୍ଟ ହେଉଛି, କିନ୍ତୁ ତା ସହିତ ଆପଣ ରିଲାକ୍ସ ରୁହନ୍ତୁ। ଏ ରୋଗ ବିଷୟରେ ନ ଭାବି ଅନ୍ୟ ଗୀତ ଶୁଣନ୍ତୁ, ପିକ୍ଚର ଦେଖନ୍ତୁ, ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଆପଣ ଦେଖିପାରିବେ।
ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ ଏବଂ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।